ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଉଦ୍ଘାଟନ ଉତ୍ସବରେ ଅନୁଷ୍ଠାନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ବାଡ଼ତ୍ୟା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ସୁଦର୍ଶନ ତ୍ରିପାଠୀ, ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, କୋଷାଧ୍ୟକ୍ଷ ଡି ପଦ୍ମଲୋଚନ ଆଚାରୀ, ସଂକୁଳ ସହ ଜିଲ୍ଲା ପ୍ରମୁଖ ବିପିନ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ପ୍ରଧାନାଚାର୍ଯ୍ୟ ଗିରିଜା ପ୍ରସାଦ ରଥ ଓ ଅନୁଷ୍ଠାନ ପ୍ରଧାନ ଆଚାର୍ଯ୍ୟ ଶ୍ରୀଧର ପ୍ରଧାନ, ବିଚାରକ ଭାବେ ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅମିତା କୁମାରୀ ଡାକୁଆ, ସୁଶ୍ରୀ ସ୍ନେହାସ୍ମିତା ବେହେରା ଏବଂ ବିଜ୍ଞାନ ଶିକ୍ଷକ ଶ୍ୟାମସୁନ୍ଦର ମହାପାତ୍ର, ଦେବେନ୍ଦ୍ର ନାହକ, ରତିକାନ୍ତ ବେହେରା, କୃତିବାସ ନାହକ, ମଧୁସୂଦନ ସାହୁ, ରାଜକିଶୋର ପଲାଇ, ଅରବିନ୍ଦ ପ୍ରଧାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗୁରୁଜୀ ବି ପ୍ରକାଶ ଚନ୍ଦ୍ର ପାତ୍ର, ସତ୍ୟନାରାୟଣ ପ୍ରଧାନ, ରବୀନ୍ଦ୍ର କୁମାର ମହାରଣା, ରିଣ୍ଟୁ ପ୍ରଧାନ, ଗୁରୁମା ସଙ୍ଗୀତା ପରିଡ଼ା, ପାର୍ବତୀ ନାହକ, ବିଷ୍ଣୁପ୍ରିୟା ଆଚାର୍ଯ୍ୟ, ପ୍ରଭାସିନୀ ତରାଇ, ରଶ୍ମିତା ତରାଇ, ପ୍ରିୟଙ୍କା ସ୍ୱାଇଁ, ଶର୍ମିଲା ଗୌଡ଼, କୁନି ଗୌଡ଼, ରଶ୍ମିତା ବେହେରା, ବୀଣାପାଣି ସାହୁ, କିରଣମାଳା ସାହୁ, ରୀନା ମାନସିଂ ଓ ମଉସା ମାଉସୀ ଯୋଗ ଦେଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ତାହାର ପୃଷ୍ଠପୋଷକ ବା ସେମାନଙ୍କର ଜ୍ଞାନରେ ତାହା ନିର୍ମାଣ ହୋଇପାରିଛି।
ଆଣିଥିବ, ନେକ୍ସଟ ଟେଷ୍ଟରେ ତାଠୁ ତମ ନିଜଟି ଅଧିକ ଆଣିବାକୁ ଟ୍ରାଏ କର। କେବେ ଫାଷ୍ଟ ହେବା ପାଇଁ ଟାର୍ଗେଟ ରଖନି। ଦେଖ, 100 ମାର୍କ ଏକ୍ଜାମ ହେଉଛି, କିଛି ପିଲା 99 ଆଣୁଥିବେ, କିଏ 98, କିଏ 97।
ପିଲାମାନଙ୍କର ଆଶୀର୍ବାଦ। ବର୍ତ୍ତମାନ ମଧ୍ୟ ହେଉଛନ୍ତି ଆମର।
ଏହି।